ସେଲିବ୍ରିଟିମାନେ ନିଜର ଆକ୍ଟିଭିଟିଜ୍ ପାଇଁ ସବୁବେଳେ ଚର୍ଚ୍ଚାରେ ରହିଥାନ୍ତି। ତେବେ ଏମିତି ଜଣେ ସେଲିବ୍ରିଟିଙ୍କ ବିଷୟରେ ଆମେ ଆଜି ଆପଣଙ୍କୁ କହିବାକୁ ଯାଉଛୁ, ଯିଏ ନିଜର ସାକ୍ଷାତକାରରେ ଏକ ବୟାନ ଦେଇ ଚର୍ଚ୍ଚାକୁ ଆସିଛନ୍ତି, ଯାହାର ଭିଡିଓ ଏବେ ବେଶ୍ ଭାଇରାଲ ହେବାରେ ଲାଗିଛି। ସେ ହେଉଛନ୍ତି ତେଲୁଗୁ ଅଭିନେତ୍ରୀ ସାମନ୍ଥା ରଥ ପ୍ରଭୁ। ନିଜ ଡିଭୋର୍ସ ପରେ ଏବେ ଚର୍ଚ୍ଚାରେ ଅଛନ୍ତି ସାମନ୍ଥା। ସାମନ୍ଥା ପୂର୍ବରୁ ଦେଇଥିବା ଏକ ସାକ୍ଷାତକାରର ବୟାନ ବର୍ତ୍ତମାନ ବେଶ୍ ଭାଇରାଲ ହେବାକୁ ଲାଗିଛି। ଏଥିରେ ସାମନ୍ଥାଙ୍କୁ ପଚରାଯାଇଥିଲା କି ସେକ୍ସ ନା ଖାଦ୍ୟ, କେଉଁଟା ଗୁରୁତ୍ୱପୂର୍ଣ୍ଣ? ଏହାର ଜବାବରେ ସାମନ୍ଥା କହିଥିଲେ, ସେକ୍ସ ପାଇଁ ସେ ସର୍ବଦା ଭୋକିଲା। ତେବେ 2017ରେ ସାମନ୍ଥା ଏକ ସାକ୍ଷାତକାରରେ ଏହି ବୟାନ ଦେଇଥିଲେ। ନାଗା ଚୈତନ୍ୟଙ୍କ ଠାରୁ ଅଲଗା ହେବା ପରେ ଏହି ବୟାନ ବର୍ତ୍ତମାନ ବେଶ୍ ଭାଇରାଲ ହେବାରେ ଲାଗିଛି। 2017 ମସିହାରେ ଏକ ମହିଳା ମାଗାଜିନ୍କୁ ସାକ୍ଷାତକାର ଦେଇଥିଲେ ସାମନ୍ଥା। ତେବେ ଏହି ସମୟରେ ଆଙ୍କର ସାମନ୍ଥାଙ୍କୁ ର୍ୟାପିଡ୍ ଫାୟାର ରାଉଣ୍ଡରେ ଏହି ପ୍ରଶ୍ନ ପଚାରିଥିଲେ। ସାମାନ୍ୟ ଥଙ୍ଗେଇବା ପରେ ସେକ୍ସକୁ ଖାଇବାଠାରୁ ଗୁରୁତ୍ୱପୂର୍ଣ୍ଣ ବୋଲି କହିଥିଲେ ସାମନ୍ଥା। ନିକଟରେ ନାଗା ଚୈତନ୍ୟଙ୍କ ଠାରୁ ଅଲଗା ହେବା ପରେ ସାମନ୍ଥା ପୁଷ୍ପାରେ ଏକ ଆଇଟମ୍ ସଙ୍ଗରେ ନଜର ଆସିବାକୁ ଯାଉଛନ୍ତି। Bureau report, Odisha Bhaskar.